ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless.
Khimji, jewelers since 1936.
କେନ୍ଦ୍ରାପଡ଼ାରେ ଇ ଲର୍ଣ୍ଣିଂ ନାଁରେ ଠକେଇ ଅଭିଯୋଗ। ଅନଲାଇନରେ ଶିକ୍ଷା ଦେବ କହି ଠକିଦେଲା ସୁଦୀକ୍ଷା ନାମକ ସଂସ୍ଥା। ଲକ୍ଷାଧିକ ଟଙ୍କା ଦେଇ ଫସିଲେ ଅନେକ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରୁ ଅଭିଯୋଗ। ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଅତିରିକ୍ତ ଜିଲ୍ଲାପାଳ। ଗଜଲକ୍ଷ୍ମୀ ପୂଜା ପାଇଁ ଏବେଠୁ ଚଳଚଞ୍ଚଳ ଢେଙ୍କାନାଳ। ମାଟି ଅନୁକୂଳ କଲେ ସହରର 36ଟି ପୂଜା ପ୍ରତିଷ୍ଠାନ। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ସାଜିବ ମହାବୀର ବଜାରର 75 ବର୍ଷ ପୂର୍ତ୍ତି। ହୀରକ ଜୟନ୍ତୀରେ କମିଟି ପକ୍ଷରୁ ବହୁ ଆୟୋଜନ। ଜଗତସିଂହପୁର କୁଜଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ବିଡିଓଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ବିଡିଓଙ୍କୁ ବହିଷ୍କାର ଏବଂ ଗିରଫ କରିବା ପାଇଁ ବିଜେଡିର ଦାବି। ବିଜେପି କହିଲା ଅଭିଯୋଗ ଭିତ୍ତିହୀନ। ଥାନାରେ ଏତଲା ଦେଇଛନ୍ତି ବିଡିଓ। ହାତୀ ଖାଇଗଲେ ଟଙ୍କା। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବେଣା ଗାଁରୁ ଆସିଲା ରୋଚକ ଖବର। ଘର ଭାଙ୍ଗି ଧାନ ଖାଇବା ବେଳେ 10,000 ଟଙ୍କା ଖାଇଥିବା ଅଭିଯୋଗ। ଧାନ ଡୋଲି ଭିତରେ ଥିଲା 10,000 ଟଙ୍କା। ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା। ବାଲେଶ୍ୱର ବସ୍ତାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ଜଳକା ନଦୀ। ଦଳେଇ ସାହିରେ ଦବିଲା ବନ୍ଧ। ପ୍ରଶାସନ ଆଲର୍ଟ। ସେପଟେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ସତର୍କ ସଂକେତ ଉପରେ। ନଦୀ କୂଳିଆ ଗାଁକୁ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless.
Khimji, jewelers since 1936.
ହାତୀ ଖାଇଗଲେ ଟଙ୍କା। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବେଣା ଗାଁରେ ହାତୀ ପଲଙ୍କ ଉପଦ୍ରବ। ତେଲକୋଇ ରେଞ୍ଜ ତେଲକୋଇ ଫରେଷ୍ଟ ବିଟ୍ର ବେଣା ଗାଁରେ 5 ଟିକିଆ ହାତୀ ପଲ କରିଛନ୍ତି ଉପଦ୍ରବ। ଦୁଇଟି ଘର ଭାଙ୍ଗି ଧାନ ଚାଉଳ ଖାଇଥିବା ବେଳେ 10,000 ଟଙ୍କା ମଧ୍ୟ ଖାଇଛନ୍ତି ହାତୀ। ଘର ଭିତରେ ଶୋଇଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ 5 ଟିକିଆ ହାତୀପଲ ବେଣାଗାଁ ମୁଣ୍ଡା ସାହିରେ ଧସେଇ ପଶିଥିଲେ। ପ୍ରଥମେ ରବୀନ୍ଦ୍ର ପାତ୍ରଙ୍କ ବାଇଗଣ ବାଡ଼ିକୁ ଦଳି ମକଚି ନଷ୍ଟ କରିବା ପରେ ଘର ଭାଙ୍ଗି ଧାନ ଚାଉଳ ଟେକି ନେଇଯାଇଥିଲେ ହାତୀପଲ। ଧାନ ଡୋଲି ଭିତରେ ରବୀନ୍ଦ୍ର ରଖିଥିବା 10,000 ଟଙ୍କାକୁ ମଧ୍ୟ ଧାନ ସହିତ ଖାଇଯାଇଥିଲେ ହାତୀପଲ। ସେହିଭଳି ବାବୁରାମ ମୁଣ୍ଡାଙ୍କ ଘର ଭାଙ୍ଗି ଦେବା ସହିତ ହାଣ୍ଡି ଡେକ୍ଚିକୁ ମଧ୍ୟ ହାତୀପଲ ଭାଙ୍ଗି ଦେଇଛନ୍ତି। ହାତୀ ଖାଇଗଲେ ଟଙ୍କା, ଏକଥା ଶୁଣିଲେ ନିଶ୍ଚୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବେଣା ଗାଁରେ। କିଛି ହାତୀ ବା 5 ଟିକିଆ ଏକ ହାତୀପଲ ଗାଁରେ ପ୍ରବେଶ କରିଥିଲେ। ବିଭିନ୍ନ ଜାଗାରେ ଚାଷ, ପନିପରିବା ଏସବୁକୁ ନଷ୍ଟ କରିଥିଲେ ଏବଂ ଜଣେ ବ୍ୟକ୍ତିଙ୍କ ଘରେ ପଶିଯାଇ ତାଙ୍କର ଗଚ୍ଛିତ ଧାନକୁ ମଧ୍ୟ ସେମାନେ ଖାଇଥିଲେ। ଏବଂ ସାଧାରଣତଃ ଆମେ ଦେଖେ ଚାଷୀ ପରିବାର ଯେତେବେଳେ କୌଣସି ଟଙ୍କା ବା ନଗଦ ଅର୍ଥ ରଖନ୍ତି, ଲୁଚେଇ ରଖିବା ପାଇଁ ପସନ୍ଦ କରନ୍ତି। କିଏ ଧାନ ବସ୍ତା ଭିତରେ ତ ଧାନ ଡୋଲି ଭିତରେ ରଖିଥାନ୍ତି। ଏବଂ ଏ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଥିଲା, ଯେତେବେଳେ ଜଣେ ବ୍ୟକ୍ତି ଡୋଲି ଭିତରେ ବା ଧାନ ଭିତରେ ଟଙ୍କା ଲୁଚେଇ ରଖିଥିଲେ ଏବଂ ହାତୀପଲ ପଶି ଯାଇଥିଲେ ଏବଂ ସେ ସମୟରେ ଧାନ ଖାଇବା ବେଳେ ହାତୀପଲ ଟଙ୍କା ମଧ୍ୟ ଖାଇ ଦେଇଛନ୍ତି। ଏହାବାଦ ରବୀନ୍ଦ୍ର ପାତ୍ରଙ୍କ ବାଇଗଣ ବାଡ଼ିକୁ ମଧ୍ୟ ଦଳି ମକଚି ନଷ୍ଟ କରିବା ପରେ ଘର ଭାଙ୍ଗି ଧାନ ଚାଉଳ ଟେକି ନେଇଯାଇଥିଲେ ହାତୀପଲ।
ଆସିଥିଲେ କାଲି 11ଟା ବେଳକୁ, ଆଉ ଧାନ ଡୁଲିରେ ପଇସା ବି ଥିଲା, ଚାଉଳ ଧାନ ସବୁ କିଛି ଖାଇଲେ, ଆଉ ଲୁଗାପଟା ସବୁ ମାଡ଼ି ଦେଇଛନ୍ତି କାଦୁରେ। ପଇସା 10,000 ଧାନ ଡୁଲିରେ ରଖିଦେଇଥିଲେ, ଧାନ ଡୁଲି ଗୁଡ଼ାରେ ନେଇକିନା ଖାଇ ଦେଇଛନ୍ତି। ଆଉ
ବାବୁରାମ ମୁଣ୍ଡା ତାଙ୍କର ଘର ଭାଙ୍ଗି ଦେଇଛି, ଆଉ ରବୀନ୍ଦ୍ର ପାତ୍ର ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛି, ଧାନ ଡୋଲି ନେଇକରି ଖାଇ ଦେଇଛି, ଚାଉଳ 10,000 ଟଙ୍କା ଧାନ ଯେଉଁ ଡୋଲିରେ ଦେଇଥିଲେ ସବୁ ଖାଇ ଦେଇଛି ହାତୀ। ତେଣୁକରି କିଛି ସରକାର ତରଫରୁ ସାହାଯ୍ୟ କରାଯାଉ।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଭୟ ମହାପାତ୍ର ରହୁଛନ୍ତି। ଅଭୟ, ହାତୀପଲଙ୍କୁ ଘଉଡ଼ାଇବା ସମ୍ଭବ ହେଲା କି? 10,000 ଟଙ୍କା ତ ଖାଇଛନ୍ତି, ତା ସହିତ ଆଉ କ'ଣ ସବୁ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ଆମେ ଯେଭଳି ଭାବରେ ଦର୍ଶକଙ୍କୁ ସୂଚନା ଦେଉଥିଲେ କି 5 ଟିକିଆ ହାତୀପଲଙ୍କ ଉପଦ୍ରବ ତେଲକୋଇ ରେଞ୍ଜ ଅଞ୍ଚଳରେ ଲାଗି ରହିଛି ଏବଂ ଏଇ ଯୋଉ ଅଭିଯୋଗ ଆସିଛି ଯେ ହାତୀପଲ ଟଙ୍କା ଖାଇଯାଇଛନ୍ତି, 10,000 ଟଙ୍କା ସେମାନେ ଧାନ ଡୋଲି ଯୋଉ ଥିଲା ତାକୁ ଖାଇ ଦେଇଛନ୍ତି। ତ ଏଭଳି ଏକ ଅଭିଯୋଗ ମଧ୍ୟ ଆସିଛି ତେଲକୋଇ ରେଞ୍ଜ ବେଣା ଗାଁରୁ। ଯେତେବେଳେ ଗତକାଲି ରାତିର ଘଟଣା ଇଏ, ବେଣା ଗାଁର ମୁଣ୍ଡା ସାହିରେ ସେମାନେ ହାତୀପଲ ପଶିଥିଲେ ଏବଂ ରବୀନ୍ଦ୍ର ପାତ୍ରଙ୍କର ସେ ଯୋଉ ଧାନ ଡୋଲି ଥିଲା, ଯୋଉଠି ସେ ଧାନ ରଖନ୍ତି, ସେଠାରେ ମଧ୍ୟ ସେ ଟଙ୍କା ଲୁଚେଇକି ରଖିଥିଲେ। ସେଇ ଯୋଉ ଧାନ ଡୋଲି ଯେତେବେଳେ ସେମାନେ ଉଠାଇ ନେଇଥିଲେ ଧାନ ଖାଇବା ସମୟରେ, ସେଥିରେ ଥିବା ଟଙ୍କା ମଧ୍ୟ ସେମାନେ ଖାଇ ଦେଇଛନ୍ତି। ତ ଏଭଳି ଅଭିଯୋଗ ଆସିଛି ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ଘର ମଧ୍ୟ ହାତୀପଲ ଭାଙ୍ଗି ଦେଇଥିଲେ। ତ ନିଶ୍ଚିତ ରୂପେ ଆମେ ଏ ସମ୍ପର୍କରେ ତେଲକୋଇ ରେଞ୍ଜରଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କର କଥା ଯେ ଏଭଳି ଅଭିଯୋଗ ଆସିଛି ସତ, କିନ୍ତୁ।
ଯେ ଏଇ ଅଭିଯୋଗର କୌଣସି ସତ୍ୟତା ନାହିଁ ଏବଂ ସେ ଯୋଉ ହାତୀ ପଲ ଯେଉଁ ସବୁ ଘର ଭାଙ୍ଗିଛନ୍ତି କିମ୍ବା ଅନ୍ୟ ସବୁ ଫସଲ ନଷ୍ଟ କରିଛନ୍ତି, ସେସବୁ ସେମାନେ ତଦନ୍ତ କରିଛନ୍ତି ଏବଂ ଲୋକମାନଙ୍କୁ ଯଥାଶୀଘ୍ର କ୍ଷୟକ୍ଷତି ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବ ଏବଂ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଯୋଉ ବନ ବିଭାଗ ନିଶ୍ଚିତ ରୂପେ ଉଦ୍ୟମ ଜାରି ରଖିଛି, ଯାହା ଆମେ କହିପାରିବା।
ଅନ୍ୟପଟେ ଯେତେବେଳେ ହାତୀପଲଙ୍କର ଉପସ୍ଥିତି ରହିଛି, ସ୍ୱାଭାବିକ ଭାବରେ ଲୋକେ ଭୟଭୀତ ଥିବେ ଏବଂ ସୁରକ୍ଷା ମଧ୍ୟ ଏକ ବଡ଼ ଦିଗ। ସେ ଦୃଷ୍ଟିକୋଣରୁ ବନ ବିଭାଗ କ'ଣ ଯୋଜନା କରିଛି ବା ଚିନ୍ତା କରିଛି?
ଦେଖନ୍ତୁ, ଗତ କିଛି ଦିନ ଧରିକି ଯୋଉ ପାଞ୍ଚଟିକି ହାତୀପଲ ତେଲକୋଇ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି ଏବଂ ଘର ମଧ୍ୟ ଲୋକଙ୍କର ଘର ଭାଙ୍ଗୁଛନ୍ତି। ତ ଏ ସମ୍ପର୍କରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି ଏବଂ ହାତୀପଲଙ୍କୁ ଘୋଡ଼ାକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଘୋଡ଼ାକୁ ମଧ୍ୟ ଉଦ୍ୟମ ଜାରି ରଖିଛି। ତ ଗତକାଲି ଯେଉଁ ଘଟଣା ଘଟିଲା, ଦୁଇଟି ଘର ଭାଙ୍ଗିଥିଲେ ହାତୀପଲ, ପାଞ୍ଚଟି ହାତୀପଲ ଏବଂ ଲୋକଙ୍କର କ୍ଷୟକ୍ଷତି ମଧ୍ୟ କରିଛନ୍ତି। ଏବଂ ଯେଭଳି ଭାବରେ ଆମେ ଦର୍ଶନ ସୂଚନା ଦଉଛେ, କିଛି 10,000 ଟଙ୍କା ମଧ୍ୟ ସେମାନେ ଖାଇ ଦେଇଥିବା ଅଭିଯୋଗ ହୋଇଛି। ତ ଏ ସମ୍ପର୍କରେ ବନ ବିଭାଗ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ମଧ୍ୟ କ୍ଷୟକ୍ଷତି ପ୍ରଦାନ କରାଯିବ, ଯାହା ତେଲକୋଇ ରେଞ୍ଜର ସୂଚନା ଦେଇଥିଲେ।
ହଁ, କ୍ଷୟକ୍ଷତି କେତେ ପରିମାଣର ହୋଇଥିବା ଅନୁମାନ କରାଯାଉଛି? କ'ଣ ସବୁ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ଯେଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ଦୁଇଟି ଘର ଭାଙ୍ଗିଛନ୍ତି ପାଞ୍ଚଟି ହାତୀ ପଲ ଏବଂ ଫସଲ ମଧ୍ୟ ନଷ୍ଟ କରିଛନ୍ତି, ବାଇଗଣ ଫସଲ ଓ ଅନ୍ୟାନ୍ୟ ଫସଲ ଯୋଉ ଲୋକମାନେ ଲଗାଇଥିଲେ ସେସବୁ କ୍ଷୟକ୍ଷତି ମଧ୍ୟ କରିଛନ୍ତି ପାଞ୍ଚଟା ହାତୀ ପଲ। ତ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ସେମାନେ କରୁଛନ୍ତି, କେତେ ମାତ୍ରାରେ ଘର ଭାଙ୍ଗିଛନ୍ତି, କେତେ ଫସଲ ସେମାନେ ନଷ୍ଟ କରିଛନ୍ତି। ତ ସେଇ ଯୋଉ କ୍ଷୟକ୍ଷତିର ଆକଳନ କଲା ପରେ ନିଶ୍ଚିତ ରୂପେ ଲୋକମାନଙ୍କୁ, ବାସିନ୍ଦାମାନଙ୍କୁ, ସ୍ଥାନୀୟ ବାସିନ୍ଦାଙ୍କୁ କ୍ଷୟକ୍ଷତି ଆକଳନ କଲା ପରେ ତାର ମଧ୍ୟ ସେ ସମ୍ପର୍କରେ ତଦନ୍ତ ପରେ ଆବଶ୍ୟକ ସୂଚନା ମଧ୍ୟ ଦିଆଯିବ ଏବଂ ଲୋକମାନଙ୍କୁ ଟଙ୍କା ମଧ୍ୟ ପ୍ରଦାନ କରାଯିବ, ଯାହା ତାଙ୍କ କହିବା କଥା।
ଓକେ ଅଭୟ, ଆମେ ଚିତ୍ରରେ ଦେଖୁଛେ ହାତୀପଲ କିଭଳି ଭାବରେ ଆତଙ୍କ ମଚାଇଥିଲେ ବା ଉପଦ୍ରବ କରିଛନ୍ତି, କିଛି ଘର ଭାଙ୍ଗି ଦେଇଛନ୍ତି, ଗାଈ ଗୁହାଳ ଭାଙ୍ଗି ଦେଇଛନ୍ତି, ଅନେକ ପନିପରିବା ବା ଅନ୍ୟାନ୍ୟ ଚାଷ ମଧ୍ୟ ସ୍ୱାଭାବିକ ଭାବରେ ନଷ୍ଟ କରିଥିବେ। ତେଣୁ ଏ ଅଞ୍ଚଳରେ ଏ ନୂଆ କଥା ନା ପୂର୍ବରୁ ମଧ୍ୟ ହାତୀମାନଙ୍କର ଏଭଳି ଆତଯାତ ରୁହେ?
ଦେଖନ୍ତୁ, ଦର୍ଶକମାନଙ୍କୁ ସୂଚନା ଦେବା ଯେ ତେଲକୋଇ ଅଞ୍ଚଳରେ ଅନେକ ଦିନ ଧରି ହାତୀ ଉପଦ୍ରବ ଲାଗି ରହିଛି। ବର୍ତ୍ତମାନ ଯେଭଳି ଭାବରେ ଧାନ ଫସଲ ରହିଛି, ଧାନ ଖାଇବାକୁ ମଧ୍ୟ ହାତୀପଲ ଜଙ୍ଗଲ ବାହାରକୁ ଯୋଉ ଆସୁଛନ୍ତି, ଯୋଉ ଜଙ୍ଗଲ ପାଖରେ ଯୋଉ ଧାନ ଫସଲ ଅଛି, ଧାନ ଜମି ଅଛି, ଧାନ ଖାଇବାକୁ ଆସୁଛନ୍ତି ଏବଂ ପାର୍ଶ୍ୱବର୍ତ୍ତୀ ଘର ମଧ୍ୟ ଭାଙ୍ଗୁଛନ୍ତି। ଘର ଭିତରେ ଲୋକମାନେ ଯୋଉ ଧାନ ଚାଉଳ ରଖିଛନ୍ତି ତାକୁ ମଧ୍ୟ ଖାଇ ଦଉଛନ୍ତି ଏବଂ ଲୋକମାନଙ୍କ ପନିପରିବା ମଧ୍ୟ ନଷ୍ଟ କରୁଛନ୍ତି। ତ ଇଏ ବହୁତ ଦିନର କଥା, ଦିନେ କି ଦୁଇ ଦିନର କଥା ନୁହେଁ। ତ ଏମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଘୋଡ଼ାଯିବ, ବନ ବିଭାଗ ମଧ୍ୟ ସେ ପ୍ରତି ନଜର ରଖିଛି ଏବଂ ଲୋକମାନେ ମଧ୍ୟ କିପରି ଯୋଉ କ୍ଷୟକ୍ଷତି ହେଉଛି ହାତୀମାନଙ୍କ ଦ୍ୱାରା ଏବଂ ସେ କ୍ଷୟକ୍ଷତିର ଯୋଉ ଟଙ୍କା ସେମାନେ କିପରି ପାଇବେ, ତାହା ପରେ ମଧ୍ୟ ବନ ବିଭାଗ।
ବିଲକୁଲ ଆମେ ମଧ୍ୟ ଆଶା କରିବା ବନ ବିଭାଗ ଏ ଦିଗରେ ପଦକ୍ଷେପ ନେଉ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଇ ଲର୍ଣ୍ଣିଂ ମାଧ୍ୟମରେ କୋଚିଂ ଦେବା ପାଇଁ କହି ଠକେଇ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା କଳାବୁଦା ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ଆସିଛି। ଇ ଲର୍ଣ୍ଣିଂରେ ନିଯୁକ୍ତି ପାଇଁ ଆଶାୟୀ ଶିକ୍ଷିତ ବେକାର ଯୁବତୀମାନେ ଏହି ଠକାମିର ଶିକାର ହୋଇଥିବା ନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଗରଦପୁର ବ୍ଲକର ପ୍ରାୟ 10ରୁ ଅଧିକ ପଞ୍ଚାୟତରୁ ଲକ୍ଷାଧିକ ଟଙ୍କା ଠକି ନେଇ ଛୁ ମାରିଛି ସଂସ୍ଥା। ଇ ଲର୍ଣ୍ଣିଂ ନାଁରେ ଠକେଇ ଅଭିଯୋଗ, ଠକାମିର ଶିକାର ହେଲେ ଅନେକ ଯୁବକ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରୁ ଆସିଛି ଅଭିଯୋଗ। ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଲା ସଂସ୍ଥା। ସୁଦୀକ୍ଷା ଲର୍ଣ୍ଣିଂ ୱିଥ୍ ଫନ୍, ପଢ଼ିବାର ନୂଆ ସାଥୀ ସୁଦୀକ୍ଷା। ଏ ଲେଖାଟି ଅନେକଙ୍କ ମନରେ ଶିକ୍ଷାର ଆଶା ବାନ୍ଧିଥିଲା। ମୋବାଇଲ ଆପ୍ଲିକେସନ ଜରିଆରେ ହେବ ପାଠପଢ଼ା, ପିଲାମାନେ ଘରେ ବସି ବିଶେଷଜ୍ଞମାନଙ୍କଠାରୁ ପାଠ ବୁଝିବେ। ସୁଦୀକ୍ଷା ନାମକ ସଂସ୍ଥାର ଏ ଥିଲା ପ୍ରତିଶ୍ରୁତି। ହେଲେ ଏବେ ଏହି ସଂସ୍ଥା ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ଶ୍ରେଣୀ ପାଇଁ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ ହୋଇଥିଲା। 3500ରୁ ଆରମ୍ଭ ହୋଇ 5000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଥିଲା, ଯେଉଁଥିରେ ପିଲା ଲଗ୍ଇନ୍ କରି ଟଙ୍କା ଦେଇ ପାଠ ପଢ଼ିପାରିବେ। କେବଳ ଏତିକି ନୁହେଁ, ଏହି କାମରେ ନିୟୋଜିତ ମହିଳାମାନେ ଅର୍ଥ ଆଦାୟ କରି ଲକ୍ଷାଧିକ ଟଙ୍କା ସଂସ୍ଥା ହାତରେ ଟେକିଦେଲେ। କିନ୍ତୁ ସଂସ୍ଥା ଏବେ ପାଠ ପଢ଼ାଉନଥିବା ଅଭିଯୋଗ ହୋଇଛି। କୁଦାନଗରୀ ଥାନାରେ ଅଭିଯୋଗ ପରେ କୌଣସି ତଦନ୍ତ ହେଉନଥିବା ଅଭିଯୋଗ ହୋଇଛି।
କହିଲେ, ତମେ ପିଲାମାନଙ୍କ ଠାରୁ କଲେକ୍ସନ୍ କରି ପଇସା ଦିଅ, ତମେ ଆଗେ ଷ୍ଟାଫ୍ ହେଇକିନା ରୁହ, ତୁମ ପିଲାମାନେ ବି ମାନେ ଭଲରେ ପାଠ ପଢ଼ିପାରିବେ। ଥରେ ପଇସା ଦେଲେ ପିଲା ପ୍ରଥମରୁ ଦଶମ ଯାଏ ପାଠ ପଢ଼ିପାରିବ।
ଏସବୁ କହିବା ଫଳରେ ଆମେ ପିଲାଙ୍କର ପଇସା ସବୁ ଦେଇଦେଲୁ ଗାଁ ଗାଁରେ କଲେକ୍ସନ୍ କରିକି। ଯେତେବେଳେ କଲେକ୍ସନ୍ କରି ଦେଇଦେଲୁ, ତାପରେ ପଇସା ଆମର ମାସ ହେଇଗଲା ନା, ପଇସା ମାଗିଲାରୁ ସେ ସବୁଠୁ ଖେଳିଲେ।
ଆପ୍ ସେଇଟା ଚାଲିଲା ନାହିଁ। ସେ ଆପ୍ ପାଇଁ ସେ 3500 ଆମଠୁ ନେଇଥିଲେ, ମାନେ ପିଲା ଯିଏ ପଢ଼ିବ ତାଙ୍କ ବାବଦକୁ 3500 ଟଙ୍କା ନେଇଥିଲେ। ଯେହେତୁ ନେଇଥିଲେ, ସେ ଆପ୍ଲିକେସନ୍ ହିଁ ଖୋଲିଲାନି। ସିଏ ବି କହିଥିଲେ ଗୋଟେ କୋଚିଂରେ ଯେହେତୁ ଯେତେବେଳେ କି ପିଲା ଆସି ମାନେ ବାହାରୁ ଭୁବନେଶ୍ୱରରୁ ଆସି CTBT ଯିଏ କରିଥିବେ ସେ ପିଲା ଆସିକି ପଢ଼େଇବେ ବୋଲିକା, ସେ ଆସି ପଢ଼େଇଲେ ନାହିଁ।
ପ୍ରତ୍ୟେକ ଗାଁର 30 ଜଣ କର୍ମଚାରୀ ନିଯୁକ୍ତି ପାଇଁ ବ୍ୟବସ୍ଥା କରିଥିଲା ସଂସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳରେ ଶିକ୍ଷିତ ବେକାର ଯୁବତୀମାନେ ଏଥିରେ ନିଯୁକ୍ତି ପାଇଥିଲେ। ଯୋଜନାରେ ସାମିଲ କରିବା ପାଇଁ କଳାବୁଦା, ତିକନପୁର, ବନ୍ଧକଟା, ପାଖଡ଼, ବେଡ଼ାରୀ, ଜୟଚନ୍ଦ୍ରପୁର ଆଦି 10ଟି ପଞ୍ଚାୟତରୁ ପିଲା ସଂଗ୍ରହ କରାଯାଇଥିଲା। ଏହି କାମରେ ନିଯୁକ୍ତ ହୋଇଥିବା ପ୍ରତି ଯୁବତୀଙ୍କୁ ମାସିକ 7500 ଟଙ୍କା ଦରମା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ସଂସ୍ଥା। କିନ୍ତୁ କର୍ମଚାରୀଙ୍କୁ ସଂସ୍ଥା ଦରମା ଦେଉନି କି ପିଲାଙ୍କୁ ଆପ୍ଲିକେସନ ଜରିଆରେ ପାଠ ପଢ଼ାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସଂସ୍ଥା ଦେଇଥିବା ଚେକ୍ ବାଉନ୍ସ ହେବାରେ ଲାଗିଛି ବୋଲି ଯୁବତୀମାନେ ଅଭିଯୋଗ କରିଛନ୍ତି। ସେପଟେ ସଂସ୍ଥାର ଜେନେରାଲ ମ୍ୟାନେଜର ସ୍ୱାଗତିକା ଗ୍ରହାଚାର୍ଯ୍ୟ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ତଦନ୍ତ କରାଯାଇ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେତେବେଳେ କ୍ଲାସ୍ ୱାଇଜ୍ ପଇସା ନେଲେ ପିଲା, ଆମେ ମଧ୍ୟ କଲେକ୍ସନ୍ କରିଦେଲୁ। ତାପରେ ସେମାନେ ନା ସେଣ୍ଟର ଷ୍ଟାର୍ଟ କଲେ ନା ଟିଚର ଦେଲେ। ଯେତେବେଳେ ଟିଚର ଦେଲେନି, ପିଲାମାନେ ମଧ୍ୟ ଆଉ ପଢ଼ି ପାରିଲେନି। ପିଲା ନ ପଢ଼ିଲେ ଗାର୍ଡ଼ିଆନ୍ ମାନେ ଆମକୁ କହିଲେ ଯେ ଆମ ପିଲାଙ୍କର ଯେତେବେଳେ ଆମେ ଇଏ ପଇସା ଦେଇଛୁ, ଆଉ ଆପଣ ଆମ ପଇସାଟା ରିଫଣ୍ଡ ଦିଅନ୍ତୁ। ଆମେ ସେ କଥାଟା ଅଫିସକୁ ଜଣେଇଲୁ। ଅଫିସକୁ ଜଣେଇଲା ପରେ ସେମାନେ ଆଉ କିଛି ପଇସା ଆମକୁ ଦେଲେନି କି ଆମ କଥା ଆଉ କିଛି ସେମାନେ ଶୁଣିଲେନି।
ପ୍ରାୟ 8-10ଟା ପଞ୍ଚାୟତ କେତେ ଲୋକଙ୍କ କତିରୁ ନୁହେଁ, ଏଇ ଯେଉଁ ଷ୍ଟାଫ୍ ମାନେ ଯେଉଁ ଝିଅ ଛୁଆ ଗୁଡ଼ାକ ଚାକିରି କରିବା ଆଶାରେ ବୁଲୁଥିଲେ, ତାଙ୍କରିମାନଙ୍କ ଦ୍ୱାରା ଯେତେଟା ପିଲା ସେ ଲଗ୍ଇନ୍ କରିଛନ୍ତି ସେତେ ପଇସା। ଆମ ଏରିଆରୁ 14ଟା ପିଲା ଲଗ୍ଇନ୍ ହେଇଛନ୍ତି, 14 ଚଉ 56,000 ନେଇଯାଇଛନ୍ତି। ଜୟଚନ୍ଦ୍ରପୁର ଏରିଆରୁ 2 ଲକ୍ଷ ଟଙ୍କା ନେଇ ପଳେଇଛନ୍ତି। ସେ ଯେଉଁ ଝିଅଟାଠୁ ଠକେଇ ହେଇଥିବ ମିନିମମ୍ 8-10 ଲକ୍ଷ ଟଙ୍କା ସେମାନେ ଏରିଆରୁ ଟାଣି ନେଇଯାଇଛନ୍ତି। ଆଉ
କାର୍ଯ୍ୟାନୁଷ୍ଠାନ ମୁଁ ତ ଆପଣଙ୍କ ପାଖରୁ ପ୍ରଥମେ ଶୁଣୁଛି ଆକ୍ଚୁଆଲି କ'ଣ ହେଇଛି। ଆକ୍ଚୁଆଲି ଏଇଟା ଯଦି ସେମିତି କରିଥିବ, ଆମ ଅଞ୍ଚଳର ଲୋକମାନଙ୍କୁ ଯଦି ଏମିତି ଏକ୍ସପ୍ଲୋର କରିବା ପାଇଁ ସେ ଗୋଟେ ଏମିତି ଷ୍ଟେପ୍ ନେଇଥିବ କିମ୍ବା କରିଥିବ, ଆମେ ନିଶ୍ଚିତ ଭାବେ ତାକୁ ତଦନ୍ତ କରିବୁ ଏବଂ ଯଦି ପ୍ରକୃତରେ ଇଏ ଗୋଟେ ଫ୍ରଡ଼୍ ସଂସ୍ଥା ହେଇଥିବ ବା ଫ୍ରଡ଼୍ ଏମିତି ଗୋଟେ ଇଣ୍ଟେନସନ୍ ତାର ଅଦରୱାଇଜ୍ ଇଏ ହେଇଥିବ, ଆମେ ନିଶ୍ଚିତ ଆଇନଗତ ଭାବେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଇଯିବୁ।
ଘଟଣାର ଉପଯୁକ୍ତ ତଦନ୍ତ ହେଲେ ଠକାମିର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ। ପବିତ୍ର ସୁନିଆ ତିଥି ଥିବାରୁ 36ଟି ପୂଜା କମିଟି ବିରାଟ ପଟୁଆରରେ ଯାଇ ବ୍ରାହ୍ମଣୀ ନଦୀ ପଠାରୁ ମାଟି ଅନୁକୂଳ କରିଛନ୍ତି। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା କରାଯିବା ସହିତ ଘଣ୍ଟ, ଘଣ୍ଟା, ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବ୍ରାହ୍ମଣୀ ନଦୀ ପଠା। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ସାଜିବ ମହାବୀର ବଜାରର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ।
ଗଜଲକ୍ଷ୍ମୀ ପୂଜା ପାଇଁ ଏବେଠୁ ଚଳଚଞ୍ଚଳ ଢେଙ୍କାନାଳ। ଆସନ୍ତା ମାସ 16 ତାରିଖରେ ଧରାପୃଷ୍ଠକୁ ଧରାବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ମାଙ୍କ ଆଗମନ ପୂର୍ବରୁ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଆଦ୍ୟ ପର୍ବ ଅନୁଷ୍ଠିତ ହୋଇଛି। ପବିତ୍ର ସୁନିଆ ତିଥି ଥିବାରୁ ମା ଲକ୍ଷ୍ମୀଙ୍କ ମାଟି ଅନୁକୂଳ କରିଛନ୍ତି ସହରର 36ଟି ପୂଜା ପ୍ରତିଷ୍ଠାନ। ବିରାଟ ଶୋଭାଯାତ୍ରା ମାଧ୍ୟମରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଶୁଭ ମୁହୂର୍ତ୍ତ ଅନୁସାରେ ବ୍ରାହ୍ମଣୀ ନଦୀପଠାରେ ପହଞ୍ଚିଥିଲେ। ସେଠାରେ ସମସ୍ତ ବିଧି ମୁତାବକ ହୋମଯଜ୍ଞ କରାଯାଇ ମାଟି ଅନୁକୂଳ କରିଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ସହ ବିଭିନ୍ନ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହୋଇଥିଲା ବ୍ରାହ୍ମଣୀ ନଦୀ ପଠା। ପାଗ ଅନୁକୂଳ ରହିଲେ ଚଳିତ ବର୍ଷର ଗଜଲକ୍ଷ୍ମୀ ପୂଜା ବେଶ୍ ଧୁମଧାମର ସହ କରିବାକୁ ଆଶା ବାନ୍ଧିଛନ୍ତି ସମସ୍ତ କର୍ମକର୍ତ୍ତା।
ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆରମ୍ଭ। ଆଜିଠୁ ଆମେ ଅନୁକୂଳ କଲୁ ମାଙ୍କର। ଏଠୁ ମାଟି ନିଆହେଲା ଆଜି ଯେହେତୁ ସୋନିଆ, ଏଇ ମାଟି ଯିବ ମାଙ୍କର ନାଭିରେ, ଏଟାକୁ ରଖାଯିବ ଏବଂ ଆଜିଠୁ ଢେଙ୍କାନାଳବାସୀ ଲକ୍ଷ୍ମୀ ପୂଜାକୁ ଆଗମନ କଲେ ମାଙ୍କ ଦର୍ଶନ କରିବେ। ଆଉ ମାସେ ପରେ ଯେଉଁ ଗଜଲକ୍ଷ୍ମୀ କୁମାର ପୂର୍ଣ୍ଣିମା ଦିନ ହେବ, ସେଇଦିନ ମାଙ୍କୁ ଆମେ ଦର୍ଶନ ପାଇବୁ।
ମାଙ୍କର ଆମେ ମହାନ ଯେଉଁ ବ୍ରାହ୍ମଣୀ ନଦୀ କୂଳରୁ ମାଟି ନେଉଛୁ, ମାଙ୍କର ମୃଣ୍ମୟ ମୂର୍ତ୍ତି ଏଇ ମାଟିରୁ ପ୍ରତିଷ୍ଠା ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ଢେଙ୍କାନାଳ ଲକ୍ଷ୍ମୀ ପୂଜାର ବୈଶିଷ୍ଟ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ଅଧିକା କିଛି କହିବାର ଅବକାଶ ନାହିଁ। ଆଜିକୁ 80 ବର୍ଷ ତଳେ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। ଢେଙ୍କାନାଳବାସୀଙ୍କ ମଧ୍ୟରେ ଲକ୍ଷ୍ମୀ ପୂଜାର ଯେଉଁ ଆନନ୍ଦ ଉତ୍ସାହ ହୁଏ, ତାକୁ ଦେଖି ଜଣେ ନ ଦେଖିଲେ କେବେ ବିଶ୍ୱାସ କରିପାରିବ ନାହିଁ।
ଆରମ୍ଭ ହେଲା ଜାଣିକରି ଆମର ଗଜଲକ୍ଷ୍ମୀ ପୂଜାର ପ୍ରଥମ କାର୍ଯ୍ୟକ୍ରମ। ଏହାପରେ ଆମର ମାସାଧିକ ବ୍ୟାପୀ କାର୍ଯ୍ୟକ୍ରମ ହେବ ଏବଂ ଜାକଜମକରେ ଲକ୍ଷ୍ମୀ ପୂଜା ସମସ୍ତେ ପାଳନ କରିବେ ଏବଂ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ ସାରା ରାଜ୍ୟରୁ ଏବଂ ବିଦେଶରୁ ମଧ୍ୟ, ଦେଶ ବିଦେଶରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିକି ଏଥିରେ ଯୋଗଦାନ କରିବେ। ବିଭିନ୍ନ ପ୍ରକାର ମୀନା ବଜାର ଏବଂ ଜାକଜମକରେ ଦୋଳି ଏବଂ ଲାଇଟ୍, ଆଲୋକ ତୋରଣ, ମଣ୍ଡପ ଏସବୁ ଜିନିଷ ଦୀର୍ଘ 10 ଦିନ ବ୍ୟାପୀ ହେବ।
ଚଳିତ ବର୍ଷ ହେବାକୁ ଥିବା ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ସାଜିବ ମହାବୀର ବଜାରର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ନାମୀଦାମୀ କଳାକାର ଗଜଲକ୍ଷ୍ମୀ ପୂଜାକୁ ଆସି ସେମାନଙ୍କର ଝଲକ ଦେଖାଇବେ। ତା ସହିତ ପଞ୍ଜାବର ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ସଦୃଶ୍ୟ ବିରାଟକାୟ ତୋରଣ ମହାବୀର ବଜାର ପକ୍ଷରୁ ନିର୍ମାଣ କରାଯିବ, ଯାହା ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ହୀରକ ଜୟନ୍ତୀ ପାଇଁ ମାଟି ଅନୁକୂଳରେ 20ରୁ ଅଧିକ ମହିଳା ଓ ପୁରୁଷ ସଂକୀର୍ତ୍ତନ ଦଳ ସହ ବିରାଟ ଶୋଭାଯାତ୍ରାରେ ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ସହର ପରିକ୍ରମା କରି ନଦୀପଠାରେ ପହଞ୍ଚି ମାଟି ଅନୁକୂଳ କରିଥିଲା। ସମସ୍ତ 38ଟି ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହେଲାଣି।
ମହାବୀର ବଜାରରେ ଏ ବର୍ଷ 75ତମ ପ୍ଲାଟିନମ୍ ଜୁବୁଲି କରୁଛି। ଆଉ ଯେହେତୁ 75 ବର୍ଷ ପୂର୍ତ୍ତି ପାଳନ କରୁଛି, ମହାବୀର ବଜାର ସଦାବେଳେ ତାର ଗୋଟେ ସ୍ୱତନ୍ତ୍ରତା ରହିଆସିଛି, ଯେଉଁଟାକି ଆଜି ଆପଣ ଦେଖିଥିବେ ଯେଉଁ ମାଟି ଅନୁକୂଳ ସମୟରେ ଆମେ ପାଖାପାଖି 20ରୁ 22 ଦଳ, ମହିଳା ସଂକୀର୍ତ୍ତନ ଦଳ ଏବଂ ପୁରୁଷ ସଂକୀର୍ତ୍ତନ ଦଳ ବିଭିନ୍ନ ଗ୍ରାମମାନଙ୍କରୁ ଆମେ ଆଣି ପାଖାପାଖି 500, 400, 500 ଲୋକଙ୍କର ସମାଗମ କରି ଜାକଜମକରେ ଆମେ ନଦୀ କୂଳକୁ ଆସିଛୁ।
ତେଣୁକରି ଆଜି ସବୁ ପଡ଼ୁଛି ସେଇଦିନ। ତେଣୁକରି ଆମେ 12ଟା 15ରେ ଅମୃତ ବେଳା ସେଥିରେ ବାହାରିକି ଆସିଥିଲୁ ଏବଂ ମାଆଙ୍କର ପୂଜା ସାରି, ବ୍ରାହ୍ମଣୀ ନଦୀରେ ପୂଜା ସାରି, ମାଟି ଆଣି ବ୍ରାହ୍ମଣୀ ନଦୀ ପୂଜା କରି ଏବଂ ମାଟି ପୂଜା କରି, ମାଆଙ୍କୁ, ମା ମହାଲକ୍ଷ୍ମୀଙ୍କୁ ପୂଜା କରି, ମାଟି ଅନୁକୂଳ କରି ପୂଜା କରିକି ଆମେ ଯାଉଛୁ।
ଆସନ୍ତା ମାସ 16 ତାରିଖରୁ 11 ଦିନ ଧରି ଧୁମଧାମରେ ପାଳନ ହେବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଉପରମୁଣ୍ଡରେ ପ୍ରବଳ ବର୍ଷା, ବାଲେଶ୍ୱର ବସ୍ତାରେ ବନ୍ୟା ସ୍ଥିତି, ବିପଦ ସଂକେତ ଉପରେ ଜଳକା ନଦୀ, ଦଳେଇ ସାହିରେ ଦବିଲା ବନ୍ଧ, ପ୍ରଶାସନ ଆଲର୍ଟ। ସେପଟେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ସତର୍କ ସଂକେତ ଉପରେ, ନଦୀ କୂଳିଆ ଗାଁକୁ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପ୍ରତି ଗଳି କନ୍ଦି, ଆପାର୍ଟମେଣ୍ଟ ସବୁ ଜାଗାରେ ସୁଭଦ୍ରାର ଚର୍ଚ୍ଚା। ମନରେ ପ୍ରଶ୍ନ ଅଛି ଯେ କୋଉମାନେ ପାଇବେ?
ଓଡ଼ିଶାର ପ୍ରତି ଗାଁରେ ସୁଭଦ୍ରା ପହଞ୍ଚିବ, ଆମେ ସମସ୍ତଙ୍କୁ ଦେବୁ।
ଡେଡଲାଇନ ନାହିଁ?
ନାହିଁ।
ଅସୁବିଧା କାରଣରୁ ଜଣେ ଜାନୁଆରୀ ଯଦି ରେଜିଷ୍ଟ୍ରେସନ କଲା, ଫାଷ୍ଟ କିସ୍ତି ପଇସା ପାଇବ କି ନାହିଁ?
କରିବ। ନିଶ୍ଚିତ ପାଇବ।
2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ଠକିଦେଲେ। ଯୋଉ ଅଯୋଗ୍ୟ ମାନେ କଟିବେ, ତାଙ୍କର ଯୋଉ ଅସନ୍ତୋଷ ହବ।
ଅତି ଆୟ ବର୍ଗକୁ ଛାଡ଼ିଦେଲେ ପ୍ରାୟ ସମସ୍ତଙ୍କୁ ଆମେ ସୁଭଦ୍ରାରେ ସାମିଲ କରୁଛୁ।
ଅତିରିକ୍ତ ଡିସିପି। ଏନେଇ ତଦନ୍ତ ଚାଲିଥିବା କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି। ସୁଭଦ୍ରା ପାଇଁ 65 ଲକ୍ଷ ମହିଳାଙ୍କ ପଞ୍ଜୀକରଣ, ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବି ଆବେଦନ ପାଇଁ ଜନସେବା କେନ୍ଦ୍ରରେ ମହିଳାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପରୀକ୍ଷାମୂଳକ ଭାବେ କିଛି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଯାଇନି, କିଛି ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବି ଯିବ ବୋଲି କହିଛନ୍ତି ପ୍ରଭାତୀ। ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଯାଇ ପାରିନାହାନ୍ତି, ସେମାନଙ୍କ ପାଖକୁ ଦ୍ୱିତୀୟ ପର୍ଯ୍ୟାୟରେ ମିଶିକି ଯିବ। ସୁଭଦ୍ରା ଯୋଜନା ପାଇଁ ଆପଣ ସବୁ ସମୟରେ ଆବେଦନ କରିପାରିବେ। ବାହାରେ ରହୁଥିବା ମହିଳା ଡିସେମ୍ବର ଭିତରେ ଆବେଦନ କରିବାକୁ କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ବେଳେ ମାତିଲେଣି ସାଇବର ଠକ, ସାବଧାନ ରହିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କାହାକୁ ଆକାଉଣ୍ଟ ନମ୍ବର କିମ୍ବା ଓଟିପି ଦିଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ନେଇ କୌଣସି ଫୋନ୍ କଲ୍ ବି ଆସିବ ନାହିଁ। ଏଭଳି କଲେ ଆପଣଙ୍କ ଆକାଉଣ୍ଟରୁ କଟିଯାଇପାରେ ଟଙ୍କା। ଡିବିଟି ଜରିଆରେ ସିଧାସଳଖ ଆକାଉଣ୍ଟକୁ ଯିବ ଟଙ୍କା। ଆଉ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯାଇଛି କି ନାହିଁ, ସେଥିପାଇଁ ଜଣକୁ ଫୋନ୍ କଲ୍ ଆସିଥିଲା ଆଉ ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ ବୋଲି କହିଥିଲେ। ସେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 12,500 ଟଙ୍କା କଟିଯାଇଛି।
ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଲୋକଙ୍କ ପାଖକୁ ଯିବ ପ୍ରଥମ କିସ୍ତି। ପ୍ରଥମ କିସ୍ତିରେ 5000 ଟଙ୍କା ପାଇବେ ହିତାଧିକାରୀ। ତେଣୁ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ଲାଗି ରହିଛି ଉତ୍କଣ୍ଠା। ସହରଠୁ ଗାଁ ସବୁଠି ଏବେ ସୁଭଦ୍ରା ଚର୍ଚ୍ଚା। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଆସି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଭେଟି ଦେବେ। କାଲି ଭୁବନେଶ୍ୱରରେ ହେବ ବଡ଼ କାର୍ଯ୍ୟକ୍ରମ। ଏଥିପାଇଁ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମ ପାଇଁ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କାକଟପୁର ନିକଟ କୁଣ୍ଢେଇ ହାଟରେ ଗୁଳିମାଡ଼। ଜୁଏଲାରୀ ମାଲିକଙ୍କୁ ଅଜଣା ଦୁର୍ବୃତ୍ତ କରିଛନ୍ତି ଗୁଳିମାଡ଼। ଆଉ ଗୁଳିମାଡ଼ରେ ସାହୁ ଜୁଏଲାରୀ ମାଲିକ ନିରଞ୍ଜନ ସାହୁ ହୋଇଛନ୍ତି ଗୁରୁତର। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କାକଟପୁର ନିକଟ କୁଣ୍ଢେଇ ହାଟରୁ ଆସୁଛି ଗୁଳିମାଡ଼ର ଖବର। ଜୁଏଲାରୀ ମାଲିକଙ୍କୁ ଅଜଣା ଦୁର୍ବୃତ୍ତ କରିଛନ୍ତି ଗୁଳିମାଡ଼। ଗୁଳିମାଡ଼ରେ ସାହୁ ଜୁଏଲାରୀର ମାଲିକ ନିରଞ୍ଜନ ସାହୁ ହୋଇଛନ୍ତି ଗୁରୁତର ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିଏ ଏମାନେ ଦୁର୍ବୃତ୍ତ, ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ ସଂକ୍ରାନ୍ତରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଜଣେ ଜୁଏଲାରୀ ମାଲିକଙ୍କୁ ଅଜଣା ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି ଏବଂ ଗୁଳିମାଡ଼ରେ ସାହୁ ଜୁଏଲାରୀର ମାଲିକ ନିରଞ୍ଜନ ସାହୁ ଗୁରୁତର ହୋଇଥିବା ଜଣାପଡ଼ିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ହିଁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଦୁର୍ବୃତ୍ତମାନେ କିଏ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ପୋଲିସ। ଆମେ ଘଟଣାସ୍ଥଳର ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେଉଁ ସାହୁ ଜୁଏଲାରୀ ଦୋକାନର କଥା କୁହାଯାଉଛି, ଅର୍ଥାତ୍ ଏଠାକାର ମାଲିକଙ୍କୁ ହୋଇଛି ଗୁଳିମାଡ଼। କେଉଁ ପରିସ୍ଥିତିରେ ଗୁଳିମାଡ଼ ହୋଇଛି, ସେ ସମୟର ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, ସେ ସମ୍ପର୍କରେ ତମାମ ସୂଚନା ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଗୁଳିମାଡ଼ର ଶିକାର ହୋଇଥିବା ଜୁଏଲାରୀ ମାଲିକ ନିରଞ୍ଜନ ସାହୁଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି ପୋଲିସ। ତା ସହିତ ଯଦି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ବା ଅନ୍ୟ କୌଣସି ଲୋକ ସେ ସମୟରେ ଯେଉଁମାନେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚୁରା କରୁଛି ପୋଲିସ। ଏବଂ ଯଦି ଦୁର୍ବୃତ୍ତମାନଙ୍କୁ ଚିହ୍ନଟ ନ କରାଯାଇପାରେ, ତାହେଲେ ଆବଶ୍ୟକତା ମୁତାବକ ସ୍କେଚ୍ ମଧ୍ୟ ଆଙ୍କିପାରେ ପୋଲିସ। ତେଣୁ ଆମେ ମଧ୍ୟ ଏହି ଖବର ଉପରେ ନଜର ରଖିଛୁ, କାରଣ କାକଟପୁର ଏକ ଶାନ୍ତ ଅଞ୍ଚଳ ହେଇଥିବା ବେଳେ ଏସବୁ ଜାଗାରେ ବା ଏ ଜାଗାରେ ଗୁଳି ଫୁଟିବା ନିଶ୍ଚୟ ଚିନ୍ତାଜନକ କଥା। ଦେବାଶିଷ ସିଂରାୟ ନାମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦେବାଶିଷ, କେତେବେଳେ ଏହି ଘଟଣା ଘଟିଲା, ସେ ସମୟର ସ୍ଥିତି କ'ଣ ଥିଲା, ପୁରା ଅପଡେଟ୍ ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁ, ନିଶ୍ଚିତ ରୂପେ ଆପଣ ଯେଉଁଭଳି ଭାବରେ କହୁଥିଲେ, କାକଟପୁର ନିଶ୍ଚିତ ରୂପେ ଗୋଟେ ଶାନ୍ତି ଶୃଙ୍ଖଳା ଏରିଆ ଏବଂ ଏଭଳି ଘଟଣା ବହୁତ ପ୍ରଥମ ଥର ଭାବେ ଘଟିଛି। ଏବଂ ବିଶେଷ କରି ଯାହା ସୂଚନା ରହିଛି, ଆଜି ଯେତେବେଳେ ସନ୍ଧ୍ୟାବେଳେ ଯୋଉ ନିରଞ୍ଜନ ସାହୁ ରହିଥିଲେ, ସେ ନିରଞ୍ଜନ ସାହୁଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ମୁଖା ପିନ୍ଧା ଦୁର୍ବୃତ୍ତ ବୋଲି କୁହାଯାଉଛି ଏବଂ ମୁଖା ପିନ୍ଧା ଦୁର୍ବୃତ୍ତ ମାନେ ତାକୁ ଦୁଇ ରାଉଣ୍ଡ ଗୁଳି ମାରିଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହଉଛି। ଏବଂ ଯାହା ସୂଚନା ରହିଛି, ନିରଞ୍ଜନଙ୍କର ମଧ୍ୟ ପିଠିରେ ମଧ୍ୟ ଗୁଳି ବାଜିଛି ଏବଂ ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି ଏବଂ ଭୁବନେଶ୍ୱରରେ ତାଙ୍କର ଗୁଳି ଯୋଉ ପିଠିରେ ବାଜିଛି, ସେ ଗୁଳି କରାଯିବ। ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ବୋଧହୁଏ ଯୋଉ ଯେହେତୁ ନିରଞ୍ଜନ ସାହୁଙ୍କର ଜୁଏଲାରୀ ଦୋକାନ ରହିଛି, ସେଠୁ ସୁନା ଗହଣା ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା, ଗୁଳି ଫାଇରିଂ କରିଥିବା ଗୋଟେ ପ୍ରକାର ଅନୁମାନ କରାଯାଉଛି। ସେଥିପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏଇ ଗୁଳିକାଣ୍ଡର କାରଣ କଣ ରହିଛି, କି ଚୋରି କରିବା ପାଇଁ ଉଦ୍ଦେଶ୍ୟରେ ଆସିଥିଲେ ନା ଆଉ କିଛି ଯୋଜନା ନେଇ ଏଇ ଦୁର୍ବୃତ୍ତମାନେ ଆସିଥିଲେ।
ଗୁଳିମାଡ଼ କରିବା ପରେ ଦୁର୍ବୃତ୍ତମାନେ କୁଆଡ଼େ ଗଲେ, କେମିତି ଗଲେ ସେମାନେ?
ଆଉ ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଗୁଳିକାଣ୍ଡ ଘଟାଇଥିଲେ, ଦୁର୍ବୃତ୍ତମାନେ ଯୋଉ ବାଇକରେ ଆସିଥିଲେ, ସେ ବାଇକ୍ ସେଇ ଅଞ୍ଚଳରେ ଛାଡି ଖସି ପଳାଇଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ପାଖାପାଖି ସେଇ ଅଞ୍ଚଳରେ କୋଉଠି ଥିବେ। ଯେହେତୁ ପୋଲିସ ସେ ଯୋଉ ଅଞ୍ଚଳରେ କୁଣ୍ଡେଇ ଯୋଉ ଜାଗା ଅଞ୍ଚଳ ରହିଛି, ସେଠି ବିଶେଷ କରି ଯୋଉ ପାନ ବରଜରେ ବ୍ୟବହାର କରାଯାଏ ଯୋଉ ପାଖୁଡି, ସେଇ ପାଖୁଡି ଅଞ୍ଚଳ ହେଇଥିବାରୁ ସେ ଜଙ୍ଗଲିଆ ଅଞ୍ଚଳ, ସେଇ ଜଙ୍ଗଲିଆ ଅଞ୍ଚଳରେ କୋଉଠି ଲୁଚିକି ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଘଟଣା ଘଟିବାର କିଛି ସମୟ ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତାଙ୍କ ବାଇକ୍ ମଧ୍ୟ ଠାବ କରାଯାଇଛି। ନିଶ୍ଚିତ ରୂପେ ଆଉ କିଛି ସମୟ ପରେ ପୋଲିସ କହିବା ଅନୁସାରେ ଦୁର୍ବୃତ୍ତ
ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଖୁବ୍ କମ୍ ସମୟ ଭିତରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ ଦେବାଶିଷ।
ଜଗତସିଂହପୁର କୁଜଙ୍ଗ ବ୍ଲକରେ ବିଜେଡି ଏବଂ ବିଜେପି ମୁହାଁମୁହିଁ। ବିଡିଓଙ୍କ ନାଁରେ ବିଜେଡି ବିଭିନ୍ନ ଅଭିଯୋଗ ଆଣିଥିବା ବେଳେ ବିଜେପି ତାକୁ ନାପସନ୍ଦ କରିଛି। ଏମିତିକି ଗତ 13 ତାରିଖରେ ବିଜେଡି କର୍ମୀ ବିଡିଓଙ୍କ ଉପରେ ହାତ ଉଠାଇଥିବା ନେଇ ଥାନାରେ ମଧ୍ୟ ଏତଲା ହୋଇଛି। ଏମିତିକି ବିଡିଓଙ୍କ ବହିଷ୍କାର ଦାବି କରିଛି ବିଜୁ ଜନତା ଦଳ।
ଜଗତସିଂହପୁର କୁଜଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ବିଡିଓଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଗତ 13 ତାରିଖରେ ବ୍ଲକ ପରିସରରେ ବିଜେଡି ଓ ବିଜେପି ନେତା ମୁହାଁମୁହିଁ ହୋଇଥିଲେ। ବିଡିଓଙ୍କୁ ବିଜେଡି ପକ୍ଷରୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ କୁଜଙ୍ଗ ଥାନାରେ ବିଜେଡି ପକ୍ଷରୁ ଏକ ଏତଲା ଦିଆଯିବା ସହିତ ବିଡିଓଙ୍କ ପକ୍ଷରୁ ମଧ୍ୟ ଏକ ଏତଲା ବିଜେଡି ବିରୋଧରେ ଦିଆଯାଇଛି। କୁଜଙ୍ଗଠାରେ ସାମ୍ବାଦିକ ସମ୍ମିଳନୀ କରି ବିଡିଓଙ୍କ ବହିଷ୍କାର ଓ ଗିରଫ ଦାବି କରିଛି ବିଜେଡି। ଏ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ନେତା ବାପି ସର୍ଖେଲ, ବ୍ଲକ ଅଧ୍ୟକ୍ଷ ନୀନାରାଣୀ ସାହୁଙ୍କ ସହିତ ସମିତି ସଭ୍ୟ ଓ ସରପଞ୍ଚ, ଜନପ୍ରତିନିଧି ଉପସ୍ଥିତ ଥିଲେ। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଏହାର ସିସିଟିଭି ଯାଞ୍ଚ କରାଯାଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ବିଜେଡି ଦାବି କରିଛି। ଆସନ୍ତା 20 ତାରିଖ ମଧ୍ୟରେ ସଠିକ୍ ତଦନ୍ତ କରାନଗଲେ ବ୍ଲକ ସମ୍ମୁଖରେ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
କି ଆମେ ଆଲୋଚନା ହେବା ଭିତରେ ବିଡ଼ିଓ ଟେବୁଲ ବାଡ଼େଇଥିଲେ। ମୋର ଜଣେ ଭଉଣୀ ସମିତି ସଭ୍ୟ, ସେ କହିଥିଲେ, ଆମେ ଜନପ୍ରତିନିଧି, ଆପଣ କାହିଁ ଟେବୁଲ ବାଡ଼ାଉଛନ୍ତି? ତାପରେ ଜଣେ ସରପଞ୍ଚ ଯାଇକରି ସେ ଗୁଣ୍ଡାମାନଙ୍କୁ ଡାକିଥିଲେ। ସେମାନେ ଆସି ଅସଭ୍ୟ ବ୍ୟବହାର କରିଥିଲେ ଆମମାନଙ୍କ ସହିତ।
ବର୍ତ୍ତମାନ ଦାବି କରୁଛୁ ବିଡ଼ିଓ ଗିରଫ ହଉ, ନହେଲେ ଏଠୁ ବହିଷ୍କାର ହଉ, ଏଠୁ ଯାଉ। ଏବଂ ତୃତୀୟ କଥା, ଯଦି ନ ହେବ, ଆଗାମୀ 20 ତାରିଖ ଦିନ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟସ୍ତରୀୟ ନେତୃତ୍ୱ ଆସୁଛନ୍ତି। ବିଜୁ ଜନତା ଦଳ ବହୁତ ବଡ଼ ଧରଣର ଗୋଟିଏ ଆନ୍ଦୋଳନ ଆରମ୍ଭ କରିବ କୁଜଙ୍ଗ ବ୍ଲକରୁ।
କୁଜଙ୍ଗ ବିଡିଓ ସେଠି କିଛି ଅସାମାଜିକ ବ୍ୟକ୍ତି ତେଲ ଚୋରମାନଙ୍କୁ ଡାକିଥିଲେ ଏବଂ ସେମାନେ ସେଠି ଆମ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଗଣ୍ଡଗୋଳ କରିଥିଲେ, ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ ଏବଂ ବିଭିନ୍ନ କିଛି ଆକ୍ରମଣ ମଧ୍ୟ ଆମର ଜଣେ ସରପଞ୍ଚ ଉପରେ କରିଛନ୍ତି ଏବଂ ବିଡିଓ ତାକୁ ଉପଭୋଗ କରୁଥିଲେ।
ପାରାଦୀପରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବା ସହିତ ଏହି ଘଟଣାକୁ ନିନ୍ଦା କରାଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ବ୍ଲକ ଅଧ୍ୟକ୍ଷ ନୀନାରାଣୀ ସାହୁ ବିଡିଓଙ୍କ ବିରୋଧରେ ଆଣିଥିବା ଅଭିଯୋଗ ମିଥ୍ୟା ବୋଲି କହିଛି ବିଜେପି। ଏହା ସହିତ ଫଲ୍ସ ବିଲ୍ରେ ଦସ୍ତଖତ କରିବାକୁ ବିଡିଓଙ୍କୁ ଅଧ୍ୟକ୍ଷା ଦାବି କରୁଥିବା ବନ୍ଦିତା ଦାସ ଅଭିଯୋଗ କରିଛନ୍ତି।
ବିଡ଼ିଓ କଲେ କୌଣସି ପ୍ରକାର ଫଲ୍ସ ବିଲ୍ କରିହେବନି, ଯେହେତୁ ସରକାର ବଦଳିଗଲେଣି, ଆଉ କରିହେବନି। ସେଥିରେ ସେମାନେ ଉତ୍କ୍ଷିପ୍ତ ହୋଇ ବିଡ଼ିଓଙ୍କୁ ଅଶ୍ଳୀଳ ବ୍ୟବହାର କରିବା ଏବଂ ଗାଳିଗୁଲଜ କରିବା, ଧମକ ଦେବା ଏବଂ ଏପରିକି ତାଙ୍କୁ ଧକ୍କା ମଧ୍ୟ ମାରିଛନ୍ତି। ଯେ ଯେଉଁ ସରକାରୀ କର୍ମଚାରୀଙ୍କ ପ୍ରତି ଯେପରି ବ୍ୟବହାର କରାଗଲା, ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ସିଏ ଯଦି ଗୋଷ୍ଠୀ ମତରେ ସବୁବେଳେ ବିଜେଡ଼ି ବିଜେଡ଼ି ହେଇକିରି କାମ କରିବେ, ତାହେଲେ କାମ ହେଇପାରିବନି। କାମ ଉନ୍ନୟନମୂଳକ ସବୁ ପଞ୍ଚାୟତରେ ହେବ, 28 ପଞ୍ଚାୟତରେ ହେବ। କୌଣସି ଉନ୍ନୟନମୂଳକ କାମରେ ବିଜେଡ଼ି ବିଜେପି ନଥାଏ। ଚେୟାରମ୍ୟାନଙ୍କ ନେତୃତ୍ୱରେ ଯେଉଁ ମିଟିଂ ହେଲା, ପିଆର୍ଆଇ ମେମ୍ବର ମୁଁ ନିଜେ କୁଜଙ୍ଗର, ତାଙ୍କ କାନ୍ଥକୁ ଆମ କାନ୍ଥ, ତାହେଲେ ସିଏ କ'ଣ ପାଇଁ ମୋତେ ଜଣେଇଲେନି? ସେଇଟା ମୋର ପ୍ରଥମ ପ୍ରଶ୍ନ। ଆଉ ସିଏ ଯେଉଁ ମୋ ଉପରେ ଆକ୍ଷେପ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ତେବେ କୁଜଙ୍ଗ ବ୍ଲକ ଘଟଣାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଏହା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।